So please welcome none other than Piyush Tripathi on stage. और जोर से तालियां स्वागत please everyone, come on. Please, please loud noise.
ଖରା ହଉଛି, ବର୍ଷା ହଉଛି।
Hey there. Subscribe to my channel. And also press this bell icon.
Stars Odia ଯାତ୍ରା ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଭିଲିଆନ, ୟୁଥ୍ ଭାଇମାନଙ୍କର ସବୁଠାରୁ ଆଗ ଧାଡ଼ିର ନାୟକ। So please welcome none other than Piyush Tripathi on stage. और जोर से तालियां स्वागत please everyone, come on. Please, please loud noise.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ହଉଛି ଆମ ଓଡ଼ିଆଙ୍କ ସ୍ପିରିଟ। ଯୋଉଠି ଜଗନ୍ନାଥ ଭକ୍ତି, ସେଇଠି ଆମେ। ଯୋଉଠି ମାଙ୍କ ପୂଜା କରାଯାଏ, ଯୋଉଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଇଟା ହଉଛି ଆମ ମାଟି, ଓଡ଼ିଆ ମାଟି, ଭାରତର ମାଟି। ଆଜି ସେଇ ମାଙ୍କ ପୂଜା ଅବସରରେ ମୋତେ ଆପଣମାନଙ୍କ ସାମ୍ନାରେ ଠିଆ ହେବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ମୋର ଭୂମିଷ୍ଠ ପ୍ରଣାମ।
ଜୋରସେ ତାଳି ଆସିବା ଦରକାର ଏ ମହାନ କଳାକାରଙ୍କ ପାଇଁ।
ଧନ୍ୟବାଦ। ଆପଣମାନେ ଯୋଉ ପୀୟୂଷ ତ୍ରିପାଠୀକି ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି, ସିଏ ଆପଣମାନଙ୍କ ଆଶୀର୍ବାଦରୁ ତିଆରି କଳାକାରଟିଏ। ଯାତ୍ରାରେ ଆପଣ ମୋତେ ଭଲ ପାଇବା ଦେଇଛନ୍ତି। Serial, cinema, social media, Instagram ସବୁଥିରେ ମୋତେ ଆପଣଙ୍କ ଭଲ ପାଇବା ଦେଇଛନ୍ତି। ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଚିର ଋଣୀ। ଆଶା କରିବି ଆପଣଙ୍କ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଏମିତି ଥିବ। Thank you. Dialogue ଶୁଣିବା ଆଜ୍ଞା, ଯାତ୍ରା ଡାଇଲଗ ଶୁଣିବା। ସବୁଠୁ ବଡ଼ କଥା ହେଲା କୋ ଇନସିଡେଣ୍ଟ। ଆଜି ଗୋଟେ ସବୁଠୁ ବଡ଼ କଥା ହଉଛି, ଓଡ଼ିଆ ମ୍ୟୁଜିକ ଆଲବମ୍ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯୋଉ ଗୀତଟି ଆପଣଙ୍କର ସେନ୍ସେସନ ଚାଲିଛି, ଯୋଉ ଗୀତର ସୁଟିଂ ମଧ୍ୟ ସରି ସାରିଛି, ଆପଣମାନେ ଟ୍ରେଲର ବି ଦେଖି ସାରିଛନ୍ତି, ଲଚକମଣି ବେବେ। ଆଜି ସେଇ ଗୀତର ସିଙ୍ଗର ମୋର ସାଙ୍ଗ, ମୋର ଅତି ପ୍ରିୟ ପିଣ୍ଟୁ, ଯାହାର ନାଁ ଆପଣମାନେ ଜାଣିଛନ୍ତି ଦେବେଶ ପତି, ସିଏ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ଯିଏ ସେଇ ଗୀତର ଲେଡି ସିଙ୍ଗର ଅନ୍ତରା ମ୍ୟାଡାମ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସିଏ ତ ଆପଣଙ୍କୁ ନିହାତି ଝୁମେଇବେ। ହେଲେ ମୁଁ ବାସ୍ ଆପଣଙ୍କୁ ଜଣେଇଦେଲି, ଖୁବ୍ ଅଳ୍ପ ଦିନ ଭିତରେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଆପଣମାନେ ଦେଖିବାକୁ ପାଇବେ ଲଚକମଣି ବେବିର ଭିଡିଓ, ଯାହାର ଟ୍ରେଲର ଆପଣ ଦେଖି ସାରିଛନ୍ତି। ସିଏ ଆପଣଙ୍କୁ ଝୁମେଇବେ। ବାସ୍ ଏବେ କହିବି ଆମର ଡାଇଲଗ। ପ୍ରଥମେ ହିରୋ ଡାଇଲଗ, ପ୍ରଥମେ ହିରୋ ଡାଇଲଗ। Thank you.
Hero dialogue ପାଇଁ ଗୋଟେ ଜୋରସେ ତାଳି ଆସିବା ଦରକାର, କାହିଁକି ନା ବର୍ତ୍ତମାନ ସବୁଠି ଆମେ ପୀୟୂଷ ଭାଇଙ୍କର ଭିଲିଆନ ଡାଇଲଗ ଶୁଣୁଛେ, ହିରୋ ଡାଇଲଗ କମ ମାତ୍ରାରେ ଶୁଣିଛେ। ଆମେ ଯୋଉଟା ଭଲ ପାଇବା ଦେଇଛେ, ସେଟା ଶୁଣିବା ନିଶ୍ଚିତ। ଗୋଟେ ଜୋରସେ ତାଳି ହେଇଯିବ ଆବଶ୍ୟକ। Yes, क्या बात है!
Thank you.
ହେ ମନୀଷା, ହେ ମନୀଷା, ଚାଲିଯିବି। ତମେ ଯେତେବେଳେ ମତେ ଚିହ୍ନିବା ପାଇଁ ମନା କରିସାରିଲ, ଏଠି ରହିବାର ମୋର କୌଣସି ଅଧିକାର ନାହିଁ। ଯିବି, ହେଲେ ଯିବା ଆଗରୁ ଗୋଟେ କଥା କହିକି ଯିବି। ବେଶ୍ୟା କୋଠିରେ ନାଁ ଲେଖେଇଥିବା ଝିଅଟାର ଏ ବଜାରରେ ବହୁତ ଚାହିଦା ଥାଏ। ଲକ୍ଷପତି, କୋଟିପତି, ଶିଳ୍ପପତି ମାନଙ୍କର ଭିଡ଼ ଜମିଯାଏ। ହେଲେ ଯେତେବେଳେ ବୟସ ଖସିଯାଏ, ଏ ଚମ ହୁଗୁଳା ହେଇଯାଏ, ସିଏ ହେଇଯାଏ ବେଶ୍ୟା କୋଠିର ଗୋଟେ ବାଇ। ତାକୁ ଅନ୍ୟର ଅନୁଦାନରେ ବଞ୍ଚିବାକୁ ହୁଏ ମନୀଷା। ଆଉ ସବୁଠୁ ବଡ଼ କଥା ହେଲା, ସେ ମରିଯିବା ପରେ ତା ଶବକୁ ସତ୍କାର କରାଯାଏନି। ଅଳିଆ ଆବର୍ଜନାକୁ ନଈରେ ଭସେଇଲା ଭଳି ତା ଶବକୁ ନଈରେ ଭସେଇ ଦିଆଯାଏ। ଆଚ୍ଛା ମନୀଷା, ତମେ କେବେ ପୁରୀ ଯାଇଛ? 22 ପାହାଚ ଉପରେ ରତ୍ନ ସିଂହାସନରେ ଭାଇ ଭଉଣୀକି ସାଙ୍ଗରେ ଧରି ବସିଥିବା ହାତ ଗୋଡ଼ ନଥିବା ଜଗନ୍ନାଥଙ୍କୁ ଦେଖିଛ? ଠିକ ସେମିତି ସେଇ 22 ପାହାଚ ତଳେ ରାସ୍ତା ଉପରେ ବସିଥିବା ହାତ ଗୋଡ଼ ନଥିବା କୁଷ୍ଠ ରୋଗିଆ ଭିକାରୀମାନଙ୍କୁ ଦେଖିଛ? ଚିନ୍ତା କର ମନୀଷା, ଭବିଷ୍ୟତରେ ତୁମେ କାହା ପାଖରେ ନିଜକୁ ଥୋଇବ? ରତ୍ନ ସିଂହାସନରେ ଭାଇ ଭଉଣୀ ଧରି ବସିଥିବା ଜଗନ୍ନାଥଙ୍କ ପାଖରେ ନା ସେଇ 22 ପାହାଚ ତଳେ ବସିଥିବା ରାସ୍ତା ଉପରେ କୁଷ୍ଠ ରୋଗିଆ ଭିକାରୀମାନଙ୍କ ପାଖରେ? ଉତ୍ତର ଅପେକ୍ଷାରେ ରହିଲି ମନୀଷା, ଉତ୍ତର ଅପେକ୍ଷାରେ ରହିଲି। ଦୈତାରୀ ପଣ୍ଡା, ହେ କୃଷ୍ଣ, କୃଷ୍ଣ, ହେ କୃଷ୍ଣ। ଏବେ ଯୋଉଟା ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯୋଉ ଡାଇଲଗଟି ବେଶୀ ଆପଣମାନଙ୍କ ଭିଡିଓରେ ଭାଇରାଲ ହେଇଛି, ଏ ଡାଲେମା, କଣ କହିଲୁ ବେ? ମୁଁ ଗୋଟେ କଂସେଇ? କଂସେଇ ନୁହଁ ବେ, ରାଜ ଚିକେ ଖୁଲ ହଟ୍ ଜାଦା। ହେ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ, ଠିକ ଅଛି, ମୁଁ ଆଗେ ଆଗେ ମନ୍ଦିରକୁ ଯାଉଛି, ତମେ ଖାଲି ଆସି ମନ୍ଦିରରେ ପହଞ୍ଚିବ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ। ଆଜି ଆମ ସାମ୍ନାରେ ଅଛନ୍ତି ଭାଇ, ଟିକେ ଆସ। ଏଇଟା ଥିଲା ମୋର ଯାତ୍ରା କଥା। ଭାଇ, ଇନଷ୍ଟାଗ୍ରାମରେ କୋଉମାନେ ମତେ ଦେଖିଛନ୍ତି? ଜୟ ଜଗନ୍ନାଥ। ଇନଷ୍ଟାଗ୍ରାମରେ ଆଜି ଯେତିକି ଭଲ ପାଇବା ଆପଣମାନେ ମତେ ଦେଇଛନ୍ତି, ତାର ଗୋଟେ ଓନ୍ ଭଏସ୍ ଭିଡ଼ିଓର ଯୋଉ କ୍ରେଜ୍ ମୋର ଆପଣମାନଙ୍କ ପାଖରୁ ମୁଁ ପାଇଛି, ତାର ପ୍ରଥମ ଶ୍ରେୟ ହେଉଛି କୁଲଦୀପ ଭାଇ। ମୋର ପ୍ରଥମ ଭିଡ଼ିଓ ଯୋଉଟାକି ମୁଁ ଷ୍ଟୁଡିଓରେ ରେକର୍ଡିଂ କରିଥିଲି, ଯୋଉ ଭିଡ଼ିଓଟି ହେଲା ଯଦି ଦ୍ୱିତୀୟ ଜନ୍ମ ସତ ହେଇଥାଏ, ତାହେଲେ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆର ଜନ୍ମରେ ତୁ ମୋର ହ, ମୋ ପାଇଁ, ମତେ ଦେଖିବା ପାଇଁ, ମତେ ଦେଖା କରିବା ପାଇଁ ତୁ ତୋ ବାପା ମାଙ୍କ ପାଖରେ ମିଛ କହିବୁ। ଯଦି ସତରେ ଦ୍ୱିତୀୟ ଜନ୍ମ ସତ ହେଇଥାଏ, ତାହେଲେ ତୁ ଖାଲି ମୋର ହଉ। ଆଉ ଯୋଉ ଅଡିଓର ରେକର୍ଡିଷ୍ଟ ହେଉଛନ୍ତି କୁଲଦୀପ ଭାଇ। ଏ ଭାଇ, ଆଜି ମୁଁ ଯାହା ବି ଆପଣମାନଙ୍କ ପାଖରୁ ଭଲ ପାଇବା ପାଇଛି ଆଉ ଯୋଉ ଇନ୍ସପିରେସନ ପାଇଛି, ତାର I love you ଭାଇ।
ଗୋଟେ ଜୋରଦାର ତାଳି ସମସ୍ତଙ୍କ।
I love you.
Love you too, bro. ସବୁବେଳେ ଭଲ ପାଇବା ଅଛି ଆଉ ଆମ ଅଡିଏନ୍ସ ମାନଙ୍କୁ ବି ଭଲ ପାଇବା ଅଛି। ତମେ ବହୁତ ଆଗକୁ ଯାଅ। ଗୋଟେ ଜୋରଦାର ତାଳି ସମସ୍ତଙ୍କ ହାତରେ।